ଲାଞ୍ଚ ମାଗିବାକୁ ବିରୋଧ କରି ତହସିଲ ଅଫିସ ଆଗରେ ଧାରଣା। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଥିଲା ଅସ୍ତରଙ୍ଗ ତହସିଲ ଅଫିସ କାର୍ଯ୍ୟାଳୟରେ। ତେବେ ଅସ୍ତରଙ୍ଗ ତହସିଲ ଅଫିସ ଆଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅନଶନ ସହ ଧାରଣା ଦେଇଥିଲେ। କର୍ମଚାରୀ ଜଗମୋହନ ଦାସ ଦରମା ପାଇନଥିବାରୁ ତହସିଲ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ତାଙ୍କର ଇନକ୍ରିମେଣ୍ଟ ଲାଗୁ କରିବା ପାଇଁ ଅରୁଣ ବାବୁ ନାମକ ତହସିଲ କାର୍ଯ୍ୟାଳୟର ଜଣେ କର୍ମଚାରୀ ତାଙ୍କୁ ଲାଞ୍ଚ ମାଗିଥିଲେ। ଏଥିପାଇଁ ସେ ପ୍ରଥମେ 1000 ଟଙ୍କା ଲାଞ୍ଚ ମଧ୍ୟ ଦେଇଥିଲେ। ଏହାପରେ ବି ତାଙ୍କର ଇନକ୍ରିମେଣ୍ଟ ନ କରି କର୍ମଚାରୀ ଜଣକ ଆହୁରି 1000 ଟଙ୍କା ଦାବି କରିଥିବା ଅଭିଯୋଗ କରିଥିଲେ ଜଗମୋହନ। ଏହାର ପ୍ରତିବାଦରେ ଜଗମୋହନ ତହସିଲ ଅଫିସ ଆଗରେ ଧାରଣାରେ ବସିବା ସହ ଅନଶନ କରିଥିଲେ। ତେବେ ତହସିଲଦାର ରାଜଲକ୍ଷ୍ମୀ ନାୟକ ପହଞ୍ଚିବା ପରେ ତାଙ୍କୁ ଲିଖିତ ଆକାରରେ ଅଭିଯୋଗ କରିବାକୁ କହି ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଜଗମୋହନ ଧାରଣାରୁ ଉଠିଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ଏହାର ଏକ୍ସକ୍ଲୁସିଭ ଚିତ୍ର, ଯେଉଁଭଳି ଭାବରେ ପଦୋନ୍ନତି କରାଇବା ପାଇଁ ଲାଞ୍ଚ ମାଗିଥିଲେ ଜଣେ ତହସିଲ ଅଫିସର। ତେବେ ସେଥିପାଇଁ କି ଏହାକୁ ବିରୋଧ କରି ତହସିଲ ଅଫିସ ଆଗରେ ଧାରଣା ଦେଇଥିଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଗମୋହନ ଦାସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଭିଯୋଗକାରୀ ଯିଏ ରହୁଛନ୍ତି ଜଗମୋହନ ଦାସ। ତେବେ ଜଗମୋହନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ଆପଣ ଧାରଣା ଦେଇଥିଲେ, ଅନଶନରେ ବସିଥିଲେ, ପ୍ରକୃତରେ ପୁରା ଘଟଣା କ'ଣ ରହିଥିଲା?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ମୋର ଇନକ୍ରିମେଣ୍ଟ 1/6/2021ରେ ଲାଗୁ ହବା, କିନ୍ତୁ ମୋର କୌଣସି ପ୍ରକାର ଇନକ୍ରିମେଣ୍ଟ କରୁନାହାନ୍ତି। ମୋର ଦରମା ବି ବନ୍ଦ କରି ରଖାହେଇଥିଲା। 1000 ଟଙ୍କା ଲାଞ୍ଚ ଦବାରୁ ମୋର ଦରମା ବି କଲେ। ବର୍ତ୍ତମାନ 1000 ଟଙ୍କା ଆଉ ନ ଦବାରୁ ଇନକ୍ରିମେଣ୍ଟ କରୁନାହାନ୍ତି। ମୁଁ ସେଇ ବିଷୟରେ ଯାଇ ଧାରଣାରେ ବସିଥିଲି।
ଓକେ, କ'ଣ ରାଜଲକ୍ଷ୍ମୀ ନାୟକ ତହସିଲଦାର ଯିଏ ଅଛନ୍ତି, ସେ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏ ଘଟଣାର ତଦନ୍ତ କରାଯିବ। କ'ଣ କହିଛନ୍ତି ତହସିଲଦାର?
ବାରମ୍ବାର ମ୍ୟାଡାମ ବି ଏ ବିଷୟରେ ମ୍ୟାଡାମ ବି ବାରମ୍ବାର କହିବା ସତ୍ତ୍ୱେ ବି ସେ କୌଣସି ପ୍ରକାର କାମ କରୁନାହାନ୍ତି। ସେଥିପାଇଁ ମୁଁ ଆଜି ଧାରଣାରେ ବସିଥିଲି। ଆଜି ମ୍ୟାଡାମ ଆସିଲେ, ମ୍ୟାଡାମ କହିଲେ ଯେ ତୁ ଲିଖିତ ଆକାରରେ ଆପଣ ଦିଅନ୍ତୁ, ଦେଲେ ତା ବର୍ତ୍ତମାନ ସେଥିରେ ଯାହା ହବ ମୁଁ କରିବି।
ଓକେ ଓକେ ଓକେ, ଜଗମୋହନ ବାବୁ, ଆପଣଙ୍କୁ ଯିଏ ଲାଞ୍ଚ ମାଗିଥିଲେ ତାଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି ବା ଏ ବାବଦରେ କିଛି ତଦନ୍ତ କରାଗଲାଣି କି?
ଏଇ ହଉଛି ଜିନିଷ ଆଜ୍ଞା। ଯେ ବର୍ତ୍ତମାନ ମତେ ମ୍ୟାଡାମ କହିଲେ ଯେ ଲିଖିତ ଆକାରରେ ଦିଅନ୍ତୁ, ମୁଁ ତା ବିଷୟରେ ଯାହା କରିବି। କିନ୍ତୁ ଆଗରୁ ଏମିତି ମୌଖିକ ହିସାବରେ ବହୁବାର କହିସାରିଛି। ହେବାକୁ ଯାଉଛି ଆଉ ଏ ବିଷୟରେ କଣ, ମୁଁ ଭାରି ହଇରାଣ ହଉଛି। ମୁଁ ସବୁଠାରୁ ଗୋଟେ ଛୋଟ କର୍ମଚାରୀ। କିନ୍ତୁ ବାରମ୍ବାର ମତେ ପଇସା ନଦେଲେ ମାନେ ମୋର କୌଣସି କାମ ହଉନି। ତ ମାନେ ଏବେ 1000 ଟଙ୍କା ରିସେଣ୍ଟଲି ଦେଇକି ଦେଲାକୁରୁ ମୋର ଦରମା 2 ମାସର କଲେ। ବର୍ତ୍ତମାନ ଇନକ୍ରିମେଣ୍ଟ ପାଇଁ ପୁଣି 1000 ଟଙ୍କା ମାଗୁଛନ୍ତି। ମୁଁ 1000 ଟଙ୍କା ନ ଦେବାରୁ ବର୍ତ୍ତମାନ ଇନକ୍ରିମେଣ୍ଟ କରୁନାହାନ୍ତି। ମୁଁ ବହୁତ ହଇରାଣ ମ୍ୟାଡାମ ହଉଛି।
ପୂର୍ବରୁ ଏନେଇ କାହାକୁ କହିଥିଲେ କି? ତହସିଲଦାରକୁ ଏ ବିଷୟରେ ଜଣେଇଥିଲେ କି?
ବହୁତ ବାର ଜଣେଇଛି। ମ୍ୟାଡାମ ବି ନିଜେ ତାକୁ ଡାକିକି, ମାନେ ଯୋଉ ଆମର ଅରୁଣ ବାବୁ ଯିଏ, ତାଙ୍କୁ ବହୁତ ବାର ଡାକିକି କହିଛନ୍ତି। ସେ ତଥାପି ଶୁଣୁନାହାନ୍ତି। ସେ ଅନ୍ୟ ଲୋକଙ୍କ ଦ୍ଵାରା ପଇସା ମତେ ମାଗୁଛନ୍ତି। ବର୍ତ୍ତମାନ 1000 ଟଙ୍କା ନଦେଲେ କରିବି ନାହିଁ।
ଓକେ, ଯେତେବେଳେ ସେ ଅରୁଣ ବାବୁ ନାମକ ଯୋଉ ତହସିଲ କାର୍ଯ୍ୟାଳୟରେ ଯୋଉ କର୍ମଚାରୀ ଜଣକ ରହିଛନ୍ତି, ଆପଣଙ୍କୁ ଯେତେବେଳେ ଟଙ୍କା ମାଗିଲେ ବା ଲାଞ୍ଚ ମାଗିଲେ, ଆପଣ ସେତେବେଳେ କାହିଁକି ଦଉଥିଲେ? କାହିଁକି ସେତେବେଳେ ଅଭିଯୋଗ କଲେନି ତହସିଲଦାରଙ୍କ ପାଖରେ?
ମୁଁ ଆଗରୁ ବି ବହୁତ ବାର ଏ ବିଷୟରେ ଜଣେଇଛି, ଦେଖିଲି ବାଧ୍ୟ ହେଇକି ଯେ ମ୍ୟାଡାମ ଯୋଉ କହନ୍ତି ଆଜ୍ଞା, ମୁଁ ଏଠି ମୋ ପିଲା ଛୁଆଙ୍କୁ ଧରି ରହୁଛି। ମୁଁ ଡବଲ ଡ୍ୟୁଟି କରୁଛି, ରାତ୍ର ଜଗୁଆଳ ଭାବରେ କାର୍ଯ୍ୟ କରୁଛି। ମୁଁ କେନ୍ଦ୍ରାପଡ଼ା ଆରଆଇ ସର୍କଲରେ ବି ପିଅନ ଭାବରେ କାର୍ଯ୍ୟ କରୁଅଛି। ମାନେ ମୋର ଡିଜାଇନେସନ ହେଲା ପିଅନ। ମୁଁ ଆଜ୍ଞା ଦି ଜାଗାରେ କାମ କରୁଛି, ତଥାପି ବାଧ୍ୟ ହଉଛି ଯେ ମୋ ପିଲା ଛୁଆଙ୍କୁ ତ ଧରିକରି ରହୁଛି। ମୋ ପୁଅର ପ୍ରତି ମାସରେ 1500 ଟଙ୍କାର ମେଡିସିନ ଦରକାର, ହ୍ୟାଣ୍ଡିକ୍ୟାପ ପିଲା ମୋର। ମୁଁ ବାଧ୍ୟ ହେଇକି ଆଉ ଯେତେବେଳେ ମାନେ କୁଆଡୁ କିଛି ନାହିଁ, ମାନେ ପ୍ରାୟ ସବୁ ଖାଇବାକୁ ବି କଣ ମିଳୁନି କହିଲେ ଚଳେ। ଲୋକଙ୍କ ପାଖରେ ବାଧ୍ୟ ହେଇକି ଯୋଉ ହଇରାଣ ହେଲା ଆଉ କଣ କରିବି? ଲାଞ୍ଚ 1000 ଟଙ୍କା ଦେଇଛି। ଆଉ ଯେତେବେଳେ 1000 ଟଙ୍କା ମାଗୁଛନ୍ତି, ବର୍ତ୍ତମାନ ମୁଁ ଆଉ ଦେଲା ଭଳିଆ ମୋ ପାଖରେ ସକ୍ଷମ ନାହିଁ।
କିନ୍ତୁ ଆପଣ 1000 ଟଙ୍କା କାହିଁକି ଦଉଥିଲେ? ଆପଣ ସେତେବେଳେ ତ ଅଭିଯୋଗ କରିପାରିଥାନ୍ତେ, ସେତେବେଳେ ତ ତହସିଲଦାରକୁ ଏ ବାବଦରେ ଜଣେଇଥାନ୍ତେ କିମ୍ବା ଉପରିସ୍ଥ ଅଧିକାରୀକୁ ଜଣେଇଥାନ୍ତେ। ଆପଣ ପ୍ରଥମେ କାହିଁକି 1000 ଟଙ୍କା ଦଉଥିଲେ?
କହିଲି ମ୍ୟାଡାମ, ଆଉ କଣ କରିବି ଯେ ବାଧ୍ୟ ହେଇକି ଯେତେବେଳେ ଖାଇବା ପାଇଁକା, ମାନେ ମୋ ପିଲାମାନଙ୍କୁ ତାର ପୁଅର ମେଡିସିନ ଆଗ ଦରକାର। ଯଦି ତାଙ୍କୁ ନ ଦଉଛି ତାହେଲେ ମେଡିସିନ ବି ପଇସା ମୁଁ କୋଉଠି ପାଇପାରିବିନି। ମୁଁ କାହାକୁ ଆଉ ବାଧ୍ୟ ହେଇକି ତାଙ୍କୁ ଦେଲି।
ଏ ବାବଦରେ ପ୍ରଥମେ ତହସିଲଦାରଙ୍କ ସହିତ ଆପଣ କାହିଁକି କଥା ହେଲେନି?
ମୁଁ ମ୍ୟାଡାମ ଜଣେଇଛି, ତହସିଲଦାରଙ୍କୁ ଜଣେଇଛି, ସବୁ ପ୍ରକାର ସବୁ ଜିନିଷ କହିଛି।
ସେତେବେଳେ ତାଙ୍କର କଣ ପ୍ରତିକ୍ରିୟା ଥିଲା ଯେତେବେଳେ ଆପଣ ଜଣେଇଲେ ବାବଦରେ?
ମ୍ୟାଡାମ ତାକୁ ଡାକିକି ପଚାରିଲେ, କହିଲେ ତମେ କାହିଁ 1000 ଟଙ୍କା ମାଗୁଛ? ନା, ସେ 1000 ଟଙ୍କା ନଦେଲେ ହବନି। ମାନେ ମ୍ୟାଡାମଙ୍କ ଆଗରେ ସେ କିଛି କହିଲେନି, କହିଲେ ନାଇଁ ନାଇଁ, ସେ ସେମିତି କରିଦେବି। ତା ବାଦ ମତେ ପୁଣି କହିଲେ ଯେ 1000 ଟଙ୍କା ନ ଦବୁ, ସେ ଆହୁରି ହଇରାଣ ହଉଛୁ, ମତେ କିଛି କହିବୁନି।
ଓକେ, କଣ ଦାବି ରଖୁଛନ୍ତି ବର୍ତ୍ତମାନ ଆପଣ?
ମୁଁ ଚାହୁଁଛି ଯେ ମୋର ଇନକ୍ରିମେଣ୍ଟ ହେଇଯାଉ, ମାନେ ମୁଁ ଯେମିତି ଭଲରେ ଭଲରେ ମୋ କାର୍ଯ୍ୟରେ ଯେମିତି ଅଛି ମୁଁ କାର୍ଯ୍ୟଟି କରେ। ମୋ ଦୁଇ ଜାଗାରେ କାମ କଲେ ସୁଦ୍ଧା ମୋର ମନ ଦୁଃଖ ନାହିଁ, ମୁଁ କାମ କରିବି। ମୋ ମେନ୍ ମୋ ଜିନିଷ ହେଲା ମୁଁ ସେଇ ଯୋଉ 1000 କି 500 ମୋର ଯୋଉ ଅଧିକ ବଢିବ, ସେଇ ମୋର ସେତିକି ବଢିଗଲେ ମୋ ପିଲାର ତ ମେଡିସିନ ଖର୍ଚ୍ଚ ଅଧିକ କିମ୍ବା ମୋର ଘରେ ଯୋଉ କୌଣସି ଖର୍ଚ୍ଚ ଅଧିକ, ମୁଁ କାହାକୁ ମତେ କହିବାକୁ ପଡିବନି, ମୁଁ କାହା ପାଖରେ ଯାଇକି ହାତ ପତେଇବାକୁ ପଡିବନି ନା ମତେ। ମୁଁ ବାଧ୍ୟ ହେଇକି ମାନେ ଏଇ ଜିନିଷ ଆଜି ଧାରଣାରେ ବସିଲି, ସେଥିପାଇଁ ଆଉ ବସିଥିଲି ଆଉ।
କିନ୍ତୁ ଏହାର କ'ଣ ବିକଳ୍ପ ଥିଲା ଆପଣ ଅନଶନରେ ବସିବେ ବୋଲି?
ବିକଳ୍ପ ଆଉ ମ୍ୟାଡ଼ାମ, ଯେତେବେଳେ ବାଧ୍ୟ ହେଇକି ମାନେ ଦେଢ ମାସ ହେଲାଣି ତାଙ୍କୁ ବାରମ୍ବାର କହି କହି ବି ସେ ଶୁଣୁନାହାନ୍ତି। ବର୍ତ୍ତମାନ ସେ କିଛି ଯାହା କହିଲେ ବି ସେ ମ୍ୟାଡ଼ାମଙ୍କ କଥା ଶୁଣୁନାହାନ୍ତି, କାହା କଥା ଶୁଣୁନାହାନ୍ତି। ମୁଁ ଆଉ କଣ କରିବି? ମୁଁ ଯେତେବେଳେ ମାନେ ନିଜ ପେଟ ପଡିଯାଉଛି, ମୁଁ ବାଧ୍ୟ ହେଇକି ଆସିଲି ଆଜ୍ଞା ଯେ ଅନଶନରେ ବସିବି ବୋଲି।
ଆପଣ କ'ଣ ଭାବୁଛନ୍ତି, ଯେତେବେଳେ ତହସିଲଦାରକୁ ଜଣାଇଥିଲେ ଲାଞ୍ଚ ମାଗିଥିଲେ ବୋଲି, ସେତେବେଳେ ତହସିଲଦାର କାହିଁକି ଏ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେନି? ଯଦି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ହୁଏତ ସେ ଆଗକୁ ଆହୁରି ଆପଣଙ୍କୁ 1000 ଟଙ୍କା ମାଗିନଥାନ୍ତେ, ଆହୁରି ପଇସା ମାଗିନଥାନ୍ତେ।
ମ୍ୟାଡ଼ାମ କହିଲା ପରେ ବି ସିଏ ଯୋଉ କହନ୍ତି, ସେ କହିଲେ ନାଇଁ ନାଇଁ ମୁଁ ତାକୁ ମାଗିବିନି। ତାପରେ ଯେତେବେଳେ ମତେ ବାଧ୍ୟ ହେଇକି ମାଗିଲେ, ମୁଁ ଗୋଟେ ଥର 800 ଟଙ୍କା ଦେଲି। ଦେଲା ପରେ ସେ କହିଲେ ଯେ ଆଉ 200 ଟଙ୍କା ଦେ, ନହେଲେ ହବନି। ଏମିତି କରି ମୁଁ ବାଧ୍ୟ ହେଇକି ମୁଁ 200 ଟଙ୍କା ଜଣଙ୍କୁ ପୁଣି ଧାର କରି ନେଇ ବର୍ତ୍ତମାନ ଲାଞ୍ଚ ମାନେ 1000 ଟଙ୍କା ଦେଇଛି। ତା ବାଦ ମତେ ପୁଣି ଆହୁରି 1000 ଟଙ୍କା ମାଗୁଛନ୍ତି। ମୁଁ ଆଉ 1000 ଟଙ୍କା ମାନେ ନଦେବା ଯୋଗୁଁ ଆଜି ପର୍ଯ୍ୟନ୍ତ ମୋ କାମ କରୁନାହାନ୍ତି। ସେଥିପାଇଁ ମୁଁ ଆଜ୍ଞା ଆଜି ଧାରଣାରେ ବସିଛି।
ଓକେ, ତହସିଲଦାର ଯୋଉ ରାଜଲକ୍ଷ୍ମୀ ନାୟକ ଅଛନ୍ତି, ସିଏ ଆପଣଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି ଜଗମୋହନ ବାବୁ?
ବର୍ତ୍ତମାନ ମ୍ୟାଡ଼ାମ କହିଲେ ଯେ ତମେ ଲିଖିତ ଆକାରରେ ରିଜିନ ଆଣିକି ପୁଣି ମତେ ଲିଖିତ ଆକାରରେ ଦିଅ। ତମେ ଏମିତି ବହୁତ ବାର ମୌଖିକରେ କହିଛ, ଠିକ ଅଛି, କିନ୍ତୁ ଆଜି ଲିଖିତ ଆକାରରେ ଦିଅ, ମୁଁ ଏହାର ଯାହା ହେଲେ ଫାଇନାଲ କରିବି, ଫଇସଲା କରିବି।
ଓକେ, ପଦୋନ୍ନତି କରିବା ପାଇଁ କହିଛନ୍ତି କି ପ୍ରତିଶ୍ରୁତି ଦେଇଛନ୍ତି?
ନାଇଁ ନାଇଁ, ପଦୋନ୍ନତି ନୁହେଁ, ମୋର ଇନକ୍ରିମେଣ୍ଟ, ମାନେ ବର୍ଷକୁ ଥରେ ଆମର ଦରମା ମାନେ ବଢିକି ଆସେ। ସେ ଦରମା ବର୍ତ୍ତମାନ ସେ ବଢିବା ଯୋଉ କହନ୍ତିନି, ମାନେ ବଢିବା ଦରମା ପାଇଁ ବର୍ତ୍ତମାନ ସେ ମତେ ସେଇ ଜିନିଷ ପାଇଁ ପଇସା ମାଗୁଛନ୍ତି। ମାନେ ମୁଁ ବର୍ତ୍ତମାନ 2 ମାସ, ଏଇ ମାସକୁ ମିଶିଲେ 3 ମାସର ଦରମା ଇନକ୍ରିମେଣ୍ଟ, ମାନେ ମୋର ବଢା ପଇସାଟି ମୁଁ ପାଇବି ବୋଲିକି ସେ ମତେ ମାଗୁଛନ୍ତି, ଆଉ 1000 ଟଙ୍କା ଦେ ନହେଲେ କରିବିନି। କୌଣସି ପ୍ରକାର ଫାଇଲ ସେ ମୁଭମେଣ୍ଟ କରୁନାହାନ୍ତି। ମ୍ୟାଡାମ କହିଲେ, ମାନେ ଆମର ରାଜଲକ୍ଷ୍ମୀ ମ୍ୟାଡାମ କହିଲା ପରେ ବି ସେ କୌଣସି କଥା ଶୁଣୁନାହାନ୍ତି। ହଁ ହଁ କରିଦେଇକି ଯିବେ, ତାଙ୍କର ସେ ତାପରେ ଗଲା, ଆଉ ତାପରେ ଆସିବେନି କି ସେ କୌଣସି ପ୍ରକାର କିଛି ନାହିଁ। ମୁଁ ଏମିତି ବାରମ୍ବାର ବହୁତ ଥର କହିଲା ପରେ ହିଁ ମୁଁ ଆଜି ମୋ ବାଧ୍ୟ ହେଇ ଏଇଭଳିଆ ନିଷ୍ପତ୍ତି ନେଲି।
ଓକେ, ତାପରେ ଅରୁଣ ବାବୁ ଯୋଉ ତହସିଲ କାର୍ଯ୍ୟାଳୟରେ ଯୋଉ କର୍ମଚାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କିଛି କହିଛନ୍ତି କି ତହସିଲଦାର ରାଜଲକ୍ଷ୍ମୀ ନାୟକ ଏ ବାବଦରେ?
ମ୍ୟାଡାମ କହିଛନ୍ତି ଯେ ଆପଣଙ୍କର ମୁଁ ମତେ ଲିଖିତ ଆକାରରେ ଆପଣ ଦେଲେ ମୁଁ ତାପରେ କଣ ଆକ୍ସନ ନେବି କଣ ନାହିଁ, ମୁଁ ବର୍ତ୍ତମାନ ଆକ୍ସନ ନେବି। ମୁଁ ବର୍ତ୍ତମାନ ଲିଖିତ ଆକାରରେ ବର୍ତ୍ତମାନ ଲେଖୁଛି, ଲେଖି ନେଇ ମ୍ୟାଡାମକୁ ଦବାକୁ ଯାଉଛି।
ଓକେ, ଆପଣ କେବେଠାରୁ କାମ କରୁଛନ୍ତି ଜଗମୋହନ ବାବୁ?
ମୁଁ 16/1, ସରି, 6/1/2016 ମସିହାଠାରୁ ମୁଁ ଏଠାରେ କାର୍ଯ୍ୟରତ।
ଓକେ, ଏ ବାବଦରେ କୌଣସି ଉପରିସ୍ଥ ଅଧିକାରୀଙ୍କୁ ଆଉ ଜଣେଇଥିଲେ କି?
ମୋର ତ ଏଠି ଉପରିସ୍ଥ ଅଧିକାରୀ ହେଲେ ମାନେ ତହସିଲଦାର, ଆଉ ତହସିଲଦାରଙ୍କ ତ ମୁଁ ଅଲଗା କାହାକୁ, ତହସିଲଦାର ଆମ ବଡ ବାବୁ, ମୁଁ ଏ ବିଷୟରେ ବାରମ୍ବାର ବହୁତ ଥର କହିସାରିଛି। ବଡ ବାବୁ ହେରିକା ସେ କହିଲେ ଯେ ହଁ ଠିକ ଅଛି, ଆମେ କରିଦେବା କହିକି। ମ୍ୟାଡାମ ବି ବାରମ୍ବାର ତାକୁ କହିଲେ, ସେ କିନ୍ତୁ କୌଣସି ପ୍ରକାର ଫାଇଲ ମୁଭମେଣ୍ଟ କରୁନାହାନ୍ତି, କିଛି କରୁନାହାନ୍ତି। ତାଙ୍କୁ ସେ ଯେତେ ଦିନ ପର୍ଯ୍ୟନ୍ତ ପଇସା ନ ଦେବି ସେ କରିବେନି। ଆଜି ସେଥିପାଇଁ ମାନେ ଯୋଉ କହନ୍ତିନି, ବାଧ୍ୟ ହେଇକି ଆପଣଙ୍କ ସହିତ ଆପଣଙ୍କ ସାହାରା ନେଲି।
ଆଚ୍ଛା, ଯଦି ରାଜଲକ୍ଷ୍ମୀ ନାୟକ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ତଦନ୍ତ କରାଯିବ ବୋଲି, ଯଦି ଆପଣ ଲିଖିତ ଆକାରରେ ଦିଅନ୍ତି, ଆଚ୍ଛା, ଯଦି ଆପଣଙ୍କର ଦାବି ଉପରେ ରାଜଲକ୍ଷ୍ମୀ ନାୟକ ଯଦି ବା ଧ୍ୟାନ ନ ଦିଅନ୍ତି ବା ପୂର୍ବ ଭଳି ଅଣଦେଖା କରନ୍ତି, ଆପଣଙ୍କର ପରବର୍ତ୍ତୀ କ'ଣ କାର୍ଯ୍ୟପନ୍ଥା ରହିବ?
ମ୍ୟାଡ଼ାମ, ବାଧ୍ୟ ହେବି ଯେ ସେଠି ମାନେ ଲାଷ୍ଟକୁ ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ ପୁଅ ଆଉ ଏଠି ମୋ ପିଲା ଛୁଆ ସମସ୍ତେ ଯାଇ ବାଧ୍ୟ ହେଇ ଧାରଣା ଅଫିସ ଗେଟ୍ ସାମ୍ନାରେ ବସିବି, ଆଉ କିଛି ମୋର ତ ଉପାୟ ନାହିଁ।
ଓକେ, ଜଗମୋହନ ବାବୁ, କେବଳ ଆପଣଙ୍କ ସହିତ ଏଭଳି ଘଟଣା ଘଟିଛି ନା ଅନେକ କର୍ମଚାରୀ ମଧ୍ୟ ସେଠାରେ ଥିବେ, ସେମାନଙ୍କଠାରୁ କୌଣସି ଲାଞ୍ଚ କାରବାର କରାଯାଉଛି କି ସେଠାରେ?
ମ୍ୟାମ୍, ମୁଁ ଅନ୍ୟ କାହା ବିଷୟରେ ତ କହିପାରିବିନି, କାହିଁକିନା ମୁଁ ମୋ ନିଜ ବିଷୟରେ ହିଁ କହିବି। କାହିଁକି ନା ସେଠୁ ସେମାନେ କିଏ ଦେଇଛନ୍ତି ନ ଦେଇଛନ୍ତି ଆଜ୍ଞା ମୁଁ ଜାଣିନି। ମୋ ବିଷୟରେ ମତେ ଏଇ ଜିନିଷ ହବା ଯୋଗୁଁ ମୁଁ ବାଧ୍ୟ ହେଇକି ମୁଁ ଏତକ କରିଛି। ଅଲଗା କାହା କଥା ଆଜ୍ଞା ମୁଁ କହିପାରିବିନି, କାହିଁ ମିଛ ଆଜ୍ଞା ମ୍ୟାଡ଼ାମ କହିବି ଆପଣଙ୍କୁ।
ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଜଗମୋହନ ଦାସ ଅଭିଯୋଗକାରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଯେଉଁଭଳି ଭାବରେ ତାଙ୍କର ଇନକ୍ରିମେଣ୍ଟ ପାଇଁ ତହସିଲଦାର ଜଣେ ବାବୁ ରହିଛନ୍ତି, କାର୍ଯ୍ୟାଳୟର ଜଣେ କର୍ମଚାରୀ ରହିଛନ୍ତି ଅରୁଣ ବାବୁ, ତାଙ୍କଠାରୁ ଲାଞ୍ଚ ମାଗିଥିଲେ, କିନ୍ତୁ ଏ ଲାଞ୍ଚ ଟଙ୍କା ନ ଦେବାରୁ ତାଙ୍କର ଇନକ୍ରିମେଣ୍ଟ ହେଇପାରୁନଥିଲା। ସେଥିପାଇଁ ଆଜି ଧାରଣାରେ ବସିଥିଲେ ଏବଂ ଅନଶନ ଦେଇଥିଲେ। କିନ୍ତୁ ତହସିଲଦାର ରାଜଲକ୍ଷ୍ମୀ ନାୟକ ସେଠାରେ ପହଞ୍ଚି ତାଙ୍କୁ ଲିଖିତ ଆକାରରେ ଅଭିଯୋଗ କରିବାକୁ କହିବା ସହିତ ଘଟଣାର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଏହି ଧାରଣାରୁ ହଟିଛନ୍ତି ଜଗମୋହନ ଦାସ।